Welcome to Bright Brain Academy. ତ ଆଜିର ଭିଡିଓଟି ରହିବ ଲକ୍ଷ୍ୟପଥ 7। ବହୁତ ଦିନ ହେଲା ଲକ୍ଷ୍ୟପଥର କୌଣସି ଭିଡିଓ ଆସୁନଥିଲା। ତ ମାନେ ପୂର୍ବରୁ ଲକ୍ଷ୍ୟପଥର ଛଅଟି ଭିଡିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ଧନ୍ୟବାଦ। ଆଜିର ଭିଡିଓଟି ରହିବ ଲକ୍ଷ୍ୟପଥ 7। ୟାର ଟାଇଟଲ ରହୁଛି Five Golden Laws। Five golden laws, ପାଞ୍ଚଟି ଗୋଲ୍ଡେନ ଲ ଆମେ ଏଥିରେ ଦେଖିବା। ଆମ ବ୍ରାଇଟ୍ ବ୍ରେନ୍ ଏକାଡେମୀର ଦର୍ଶକ ସାଧାରଣତଃ 10th, 11th, 12th student ଟାଇମର। ସେମାନେ ନିଜ ଲକ୍ଷ୍ୟକୁ କେମିତି ହାସଲ କରିବେ, ସେମାନଙ୍କର ଜର୍ଣ୍ଣିରେ କେମିତି ଆମେ ସହଯୋଗ ଦବୁ, ସେଥିପାଇଁ ଆମେ ଲକ୍ଷ୍ୟପଥ ସିରିଜ ନେଇ ଆସୁଛୁ। ଏଇ ଗୋଲ୍ଡେନ ରୁଲକୁ ଦେଖିବା ପୂର୍ବରୁ ଯୋଉମାନେ ଭିଡିଓକୁ ଫାର୍ଷ୍ଟ ଟାଇମ ପାଇଁ ଦେଖୁଛ, ଭିଡିଓକୁ ସବସ୍କ୍ରାଇବ କରିଦିଅ, ଭିଡିଓକୁ ଲାଇକ୍ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅ। ଷ୍ଟାର୍ଟ କରିବା five golden laws। First law, Murphy's law। Murphy's law କହୁଛି, ଯେଉଁ ବସ୍ତୁକୁ ତମମାନେ ଅଧିକ ଡରିବ, ସେଇ ବସ୍ତୁଟି ହବାର ସମ୍ଭାବନା ନିହାତି ଅଛି ଅଧିକ। ମାନେ ଯଦି ଏକ୍ଜାମ୍ପଲକୁ ନେଇଯା, ଗୋଟେ ଟିଚର, ବହୁତ ଖଡୁସ ଟିଚର। ତମମାନେ କ୍ଲାସକୁ ଗଲା ମାନେ ଭାବୁଥିବ, ସାର୍ କେମିତି ନ ଆସନ୍ତୁ, ସାର୍ କେମିତି ଛୁଟି ନେଇଯାଆନ୍ତୁ। ଦେଖିଲା ବେଳକୁ ସାର୍ ଦିଟା ପିରିୟଡ ନେଇକି ଯିବେ, ତାଙ୍କର ନେବେ, ଆଉ ଜଣଙ୍କର ବି ନେଇଯିବେ। ସେମିତି ଯେଉଁ ଜିନିଷକୁ ବା ଯେଉଁ ଘଟଣାକୁ ତମେ ଅଧିକ ଡରିବ, ଯେଉଁ ସବଜେକ୍ଟକୁ ତମେ ଅଧିକ ଡରିବ, ସେଇ ସବଜେକ୍ଟଟା ଫାଷ୍ଟ ପରୀକ୍ଷାରେ ଆସିବ ନିଶ୍ଚିତ। ଦେଖ, ଏଇଟା ରୁଲ। ତେଣୁକରି ମୁଁ ସଜେସନ ଦେବାରେ କାହାକୁ ଡରିବାର ନାହିଁ, କିଛି କାହାକୁ ଡରିବାର ନାହିଁ, କାହାକୁ ଭୟ କରିବାର ନାହିଁ। ନିଜ କର୍ମ କରି ଚାଲ, ଫଳର ଆଶା ରଖନି। ଠିକ ଅଛି। Second law, Cleanliness law। Cleanliness law କହୁଛି, ଯଦି ତମେ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛ, ସେ ପ୍ରୋବ୍ଲେମକୁ ଥରେ ଲେଖିଦିଅ। Just writing the paper. ଯଦି ତମେ ପେପରରେ ଗୋଟେ ପ୍ରୋବ୍ଲେମ, ସେ ପ୍ରୋବ୍ଲେମକୁ ଲେଖି ଦଉଛ, ତା ମାନେ ସେ ପ୍ରୋବ୍ଲେମର ଅଧା ସଲ୍ୟୁସନ ସେଇଠି ହିଁ ହେଇଗଲା। ଆଉ ତାର ସଲ୍ୟୁସନ ଭାବିବା ଏତେ ଦରକାର ନାହିଁ। ଜଷ୍ଟ ଗୋଟେ ପେପର ନବ, ପେପରରେ ରାଇଟ୍ କରିଦବ ସେ ପ୍ରୋବ୍ଲେମକୁ। ଏନିଥିଙ୍ଗ, ମାନେ ଏନି ଟାଇପ ଅଫ ପ୍ରୋବ୍ଲେମ, ଯୋଉ ପ୍ରୋବ୍ଲେମ ତମର ମାନେ ପାଠ ରିଲେଟେଡ ହଉ, ଫ୍ୟାମିଲି ରିଲେଟେଡ ହଉ, ଏନି ଟାଇପ ଅଫ ପ୍ରୋବ୍ଲେମ ତମେ ଲେଖିଦବ। ତାପରେ ତାର ସଲ୍ୟୁସନ ପେପରରେ ବାହାର, ମନରେ ବାହାର କରିବନି। ମନରେ ଯଦି ତମେ ବାହାର କରିବାକୁ ଚେଷ୍ଟା କରୁଛ କୌଣସି ଜିନିଷର ସଲ୍ୟୁସନ, ତାହେଲେ ମନ ଓଭର ଥିଙ୍କ କରିବ। ତେଣୁକରି ପେପର ପେନ୍ ଯେତେବେଳେ ତମେ, ମୁଁ କେବଳ ପରୀକ୍ଷା କଥା କହୁନି, ପାଠ କଥା କହୁନି, ଯେମିତି ପ୍ରୋବ୍ଲେମ, ତମ ବୟସ ହିଁ ପ୍ରୋବ୍ଲେମ ବୟସ, ଯେ ଯୋଉ ଟାଇପର ପ୍ରୋବ୍ଲେମ ହଉ, ଫାଷ୍ଟ ଖାତା ପେନ୍ ଧରିବ, any type of paper pen। ମୁଁ ରେଡ୍ ପେନ୍ରେ ଲେଖେ ପ୍ରୋବ୍ଲେମ, ଗ୍ରୀନ ପେନ୍ରେ ଲେଖେ, ରେଡ୍ ପେନ୍ରେ ଲେଖେ ପ୍ରୋବ୍ଲେମ, ଗ୍ରୀନ ପେନ୍ରେ ଲେଖେ ତାର ସଲ୍ୟୁସନ ମୋ ପାଇଁ। ତମେ ସେମିତି ଯେତେବେଳେ ବି ପେନ୍ ପେପରରେ ତମ ପ୍ରୋବ୍ଲେମକୁ ଲେଖି ଦଉଛ, 50% ସେଇଠି ହିଁ ସଲ୍ୟୁସନ ବାହାରି ଯାଇଛି। Third golden law, Wilson's law। Wilson's law କହେ, ସଫଳତା ପଛରେ ଦୌଡ଼ ନା, ତମେ ଇଣ୍ଟେଲିଜେନ୍ସ ପଛରେ ଦୌଡ଼, ନିଜର ଏଫିସିଏନ୍ସି, ନିଜର ହାର୍ଡୱାର୍କ ପଛରେ ଥାଅ, ସକ୍ସେସ ତମ ପାଖକୁ ଆପେ ଆପେ ଆସିବ। ଥ୍ରୀ ଇଡିୟଟର ସେ ଫେମସ କୋଟ୍ ତମେ ଜାଣିଥିବ, ମୁଁ ଆଉ କଣ ସେଥିରେ କହିବି। ତମେ ଯଦି ଓଭର ଏଇଟା ତମ ମାଇଣ୍ଡକୁ ଓଭର ଥିଙ୍କ କରାହଉଛି, ହଁ, ମୁଁ କଲେକ୍ଟର ହେଇଗଲେ ଏମିତି ହେବି, ମୁଁ ଡକ୍ଟର ହେଇଗଲେ ଏମିତି ହେବି, ମୁଁ ଇଞ୍ଜିନିୟର ହେଇଗଲେ ଏମିତି ହେବି, ନା, ସେଇଟା ଯଦି ତମେ ସେଇ ବିଷୟରେ ଭାବିବ, ତାହେଲେ ସେ ପାଠ ମାନେ ତମର ସେ ୱେକୁ, ତମର ସେ ଲକ୍ଷ୍ୟ ପଥରେ, ଯୋଉ ଲକ୍ଷ୍ୟ ପଥ, ସେ ପଥରେ ତମକୁ ବିଭ୍ରାଟ ସୃଷ୍ଟି କରିବ, ଅସୁବିଧା ସୃଷ୍ଟି କରିବ। ବୁଝି ହଉଛି ତ? ସେ ଲକ୍ଷ୍ୟକୁ ନ ଭାବି ତମେ ପ୍ରୋସେସକୁ, ତା ପ୍ରୋସେସ କଣ, ଏଇ ପାଇଁ ୟା ପାଇଁ ଏଇଟା ଦରକାର। ଡକ୍ଟର ହେବି, ମୋର ଦିନକୁ 8 ଘଣ୍ଟା ପଢିବା ନିହାତି ଦରକାର। ତମେ 8 ଘଣ୍ଟା ଉପରେ ଫୋକସ କର, ତମେ ଡକ୍ଟର ଉପରେ ଫୋକସ କରନି। ବୁଝି ହଉଛି ପିଲେ? Fourth, Falkland's law। Fourth golden law, Falkland's law। Falkland's law କହୁଛି ଆମକୁ, ଯେଉଁ ଘଟଣା ଉପରେ ଡିସିସନ ନେବା ଦରକାର ନାହିଁ, ସେ ଘଟଣା ଉପରେ ଡିସିସନ ନିଅ ନାହିଁ। ବିରାଟ କୋହଲି ଖେଳିବ ନା ଖେଳିବନି ମ୍ୟାଚ, ସେଥିରେ ତମେ ଡିସିସନ ନେବାକୁ କିଏ? ତମେ କାହିଁକି ଭାବିଉଛ ନା ବିରାଟ କୋହଲି ଖେଳିବା ନିହାତି ଦରକାର?
ବିରାଟ କୋହଲି ନ ଖେଳିଲେ ଭଲ ଲାଗିବନି। ତମେ କି ତା ସିଏ ଖେଳିବ ନ ଖେଳିବ ଡିସିସନ ସିଏ ନବ। ତମେ ଅନନେସେସରି ଭାବେ ମାନେ ସିଏସକେ ଧୋନି ଖେଳିବ କି ନାହିଁ ଆର ବର୍ଷକୁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହବ କି ନାହିଁ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ କଣ ତମ ମୁଠା ଆଣିକି ଦବ? ଯୋଉ ଜିନିଷରେ କିଛି ଭ୍ୟାଲ୍ୟୁ ନାହିଁ ତମ ଜୀବନରେ, ସେ ଜିନିଷ ଉପରେ ତମେ ଭାବୁଛ ହିଁ କଣ ପାଇଁ? ସେ ଅନନେସେସରି ଭାବନା ତମ ମନରୁ ଡିଲିଟ କର, ତାହେଲେ ହିଁ ତମେ ଜୀବନରେ ବଡ ମଣିଷ ବା ସକ୍ସେସଫୁଲ ହେଇପାରିବ। Fifth, Gilbert's Law, five golden rules. Fifth golden rules, Gilbert's Law. Gilbert's Law କହେ ଆମକୁ ଡିରେକ୍ସନ is most important. ଯଦି ତମେ ପରିଶ୍ରମ କରୁଛ, ଏଫର୍ଟ ଦଉଛ, କିନ୍ତୁ ଭୁଲ ଡିରେକ୍ସନରେ, ତାହେଲେ ତମେ ସଫଳ ହବାର ବା ସକ୍ସେସଫୁଲ ହବାର ଚାନ୍ସ ବହୁତ କମ। ଯଦି ନଦୀର ପ୍ରବାହ ର ଅପୋଜିଟରେ ତମେ ପରିଶ୍ରମ କରୁଛ, ତାହେଲେ ତମର ବହୁତ ବଳ ଖର୍ଚ୍ଚ ହେବ। ଆଉ ଏମିତି ବି ନୁହଁ ଯେ ତମେ ନଦୀକୁ ପୁରା ତା ଅପୋଜିଟରେ ପାର କରିପାରିବ, ଏଇଟା ଅସମ୍ଭବ ବି। ତ ତମେ ଡିରେକ୍ସନ, ତମେ କୋଉ ଡିରେକ୍ସନ ଦରକାର ତମର, ତମେ ସେଇଟାକୁ ନିଜେ ହିଁ ଭାବିବାକୁ ପଡିବ। କେହି ତମକୁ ଗାଇଡ କରିବେ ନାହିଁ। ତମର ଭିତରେ କଣ ଅଛି, ତମେ କଣ ଚାହୁଁଛ, ତମେ କଣ ହବାକୁ ଚାହୁଁଛ, ତମ ମୁଣ୍ଡରେ କଣ ଅଛି, ତମ ଏଫିସିଏନ୍ସି କେତେ, ତମେ ଏଫର୍ଟ କେତେ ଦେଇପାରିବ, ସେଟା କେବଳ ତମେ ହିଁ ଜାଣିଛ। ନା ମୁଁ କହିପାରିବି, ନା ତମ ଟିଚର କହିପାରିବେ, ନା ତମ ବାପା ମା କହିପାରିବେ। ତେଣୁକରି ତମ ସେ ଡିରେକ୍ସନ ତମେ ନିଜକୁ ଫାଇଣ୍ଡ ଆଉଟ କରିବାକୁ ପଡିବ। ସେ ଡିରେକ୍ସନ କେହି ତମକୁ କହିବେ ନାହିଁ। ଇଏ ଥିଲା ଫାଇଭ ଗୋଲ୍ଡେନ ରୁଲ୍ସ ଛୋଟ ଭିଡିଓ। ଯଦି ଭିଡିଓଟି ଭଲ ଲାଗିଥାଏ, ବ୍ରାଇଟ୍ ବ୍ରେନ୍ ଏକାଡେମୀକୁ ସବସ୍କ୍ରାଇବ କରିଦିଅ, ନିଜ ସାଙ୍ଗମାନଙ୍କ ସହ ସେୟାର ବି କରିଦିଅ। Bye bye, good luck for your life.